ସମୟରେ ପଇତା କାନରେ ଦବ। ଯାହାର ପଇତା କାନରେ ନାହିଁ, ତାର ମାରା ହେଲା ଦାଣ୍ଡ ବୁଲିବା ସମୟରେ। ମଣ୍ଡଳ ଭିତରେ ପଇତା ଯଦି ମାରା ହେଲା, ଯାହାର ପଇତା ମାରା ହେଲା ସିଏ ବାହାରିକିରି ପଳେଇବ, ଆଉ ଅନ୍ୟ ଜଣଙ୍କୁ ସମସ୍ତଙ୍କୁ ପାଦୁଅ ଛିଞ୍ଚା ହେବ। ଯେଉଁ ଜାଗା ଛୋଟ ହେଇଥିବ, ସେ ଜାଗାକୁ ଆଜ୍ଞା ମାଳ ମାଗିକିରି ବାନା ପିଞ୍ଚ ଧରିକି ଯାଇକି ସେଇଠି ଶୟନ କରିବ। ସେଇଠି ଯାହାର ମାରା ହେଲା ସିଏ ବାହାରିବ, ଆଉ ବାକି ସମସ୍ତଙ୍କୁ ପାଦୁଅ ଛିଞ୍ଚା ହେବ।
ଆଉ ପଣା ପାଣି କୌଣସି ବ୍ୟକ୍ତି ପିଇବ ନାହିଁ। ପ୍ରାୟ ପାଣି ଧୂଳି ଦଣ୍ଡ ଭାଙ୍ଗିଲା ପର୍ଯ୍ୟନ୍ତ ପାଣି ଦଣ୍ଡରେ ପଣା ପାଣି ସାରିବ। ପାଣି ଦଣ୍ଡ ହେଲା ପରେ, ପଞ୍ଚାମୃତ ସାରିଲା ପରେ ଏ ମନ ମଧ୍ୟରେ କାହାକୁ ଯଦି ବେଶୀ ସିରିୟସ୍ ହେଲା, ସିଏ କମିଟିର ପରମିସନ୍ ନେଇକିରି ପଣା ପାଣି ପିଇପାରିବ।
ପାଦୁକ ପିଇପାରିବ।
ସିରିୟସ୍ ଦେଖିଲେ, ଯାହାର ସିରିୟସ୍ ଦେଖିଲେ।
ପାଟୁଟା ଅଧିକା ନବ, ପାଟୁଟା ଅଧିକା ଦବ ନା, ଆଉ ଅସୁବିଧା ହେଲା ପାଟୁଟା। ହଁ, ସୂର୍ଯ୍ୟ ମାମା ଦେବେ।
ହେଲା।
ହଁ।
ଆଉ ସମସ୍ତେ ସବୁ ଭାଇ ମିଳିମିଶିକିରି ରାଗ ଅହଙ୍କାର କୌଣସି ଲୋକ ରଖିବ ନାହିଁ। ମହାପ୍ରଭୁଙ୍କର ନିୟମ ନୀତି ମାନିକିରି ଚାଲିବ। ଯିଏ ନିୟମ ନୀତି ନ ମାନିଲା, କାଳୀଙ୍କ ଦ୍ରୋହୀ ହବ, ଶିବ କାଳୀଙ୍କର ଦ୍ରୋହୀ ହବ।
ରେଡି, ଶୁଣ।
ଯେଉଁମାନେ ବୁଝିପାରିଲେନି, ଶ୍ରୀକାନ୍ତକୁ ଆଉ ସୂର୍ଯ୍ୟକୁ ପରାମର୍ଶ କରିବ।
ଶୁଣେ ଶୁଣେ, ଏବେ ଯଦି କାହାର ପଇସା ମାରା ହେଲା କି କ'ଣ ଅସୁବିଧା ହେଇଗଲା, ସିଧା ସୂର୍ଯ୍ୟ କହିବ, ସିଏ ଆମର ପାଠ ବୋଧା ବର୍ଷ। ସିଏ ଯୋଉଟା ଡାଇରି ଥିଲା ସେଇଟା କା ଆଉ 10 ଲୋକ କହିକିରି କିଏ ସେଇଟା ଡାଇରି କାହା କହିବନି।
ଗଞ୍ଜେଇ ଫଞ୍ଜେଇ କିଏ ଯଦି ଖାଇଲା ବେଲେ ସେ ମା ଆଗା ବୁଝିବେ, କୌଣସି ମାନସିକ ପୂର୍ଣ୍ଣ ହେବନି।
ନାସ ଖଇନି ଆଉ ଦିଟା ଆଗା, ଆଉ କୌଣସି ଜିନିଷ ନାହିଁ। ହେଲା, ନାସ ଆଉ ଖଇନି। ଆଉ ସବୁ ଭୁକ୍ତା ବାନା ପିଛ ଧରିକିରି ବାହାରିବ। ଯାହାର ବାନା ପିଛ ନାହିଁ, ତାର ପଇତା ହୁଲେଇଲେ ମଧ୍ୟରୁ କିଛି ଅବଜେକ୍ସନ କରିପାରିବନି, ପଇତା ହୁଲା ହେଇଯିବ। ଯାହା ଯିଏ ବାନା ପିଛା 20 ଦେଇକିରି ପଳେଇ ଆଇଲା, ବାନା ପିଛ ଧରିନି, ତାର ପଇତା ହୁଲା ଯିବ। ହେଲା, ସେ ବାନା।